ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ତ ଆଜି ଯେହେତୁ ସଣ୍ଡେ ଅଛି, ଯାଉଛୁ ବିଲ ଆଡ଼େ ଟିକେ ବୁଲି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଲୁନାରେ ଯାଉଛୁ। ବର୍ତ୍ତମାନ ଡ୍ରାଇଭର ଏଠି, ଡ୍ରାଇଭର ବାବୁ ଟିକେ ହାଲୋ କରିଦେ। ତ ଚାଲନ୍ତୁ ଯିବା, ବିଲ ଆଡ଼େ ବୁଲିକି ଆସିବା। ତ ଆପଣଙ୍କୁ ମୁଁ ଆମ ବିଲ ଦେଖେଇବି, ପୁରା ଡାଇରେକ୍ଟ ଜଙ୍ଗଲ ଲାଗିକି। ତ ଚାଲନ୍ତୁ ଦେଖିବା। ତ ପୁରା ଏଇ ସାଇଡ଼୍ଟା ପୁରା କପା ଲାଗିଛି। ତ ଏଇଟା କାଜୁ ବଗିଚା। ତ ଆମେ ବର୍ତ୍ତମାନ ଯିବୁ ବିଲକୁ ପୁରା। ଚାଲନ୍ତୁ ଦେଖିବା। ପୁରା ଜଙ୍ଗଲ ତରାରେ ହିଁ ଆମ ବିଲ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ହେଲା ଧାନ ମଣ୍ଡିଟା। ପୁରା। ବର୍ତ୍ତମାନ ଡ୍ରାଇଭର ବାବୁ ଯେହେତୁ ତାଙ୍କ ଲାଇସେନ୍ସ ନାହିଁ, ତଥାପି ମୁଁ ନେଇକି ଆସିଛି। ଦେଖିପାରୁଥିବେ, ମୋ ରାଇଟ୍ ସାଇଡ଼୍ଟା ପୁରା କାଜୁ ବଗିଚା। ଗୋଟେ ସ୍ମାଇଲ୍ ଦଉନ।
Oh my God.
ତ ବର୍ତ୍ତମାନ ଡ୍ରାଇଭର ଚେଞ୍ଜ, ଦେଖିପାରୁଥିବେ। ବର୍ତ୍ତମାନ କେବଳ ମୁଁ ଜଣେ ହିଁ ଯାଉଛି, କାହିଁକିନା ବର୍ତ୍ତମାନ ସେ ଆଗରେ ଚାଲିଛି। ତ ବର୍ତ୍ତମାନ ବିଲ ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ବୁଲେଇକି ଆପଣଙ୍କୁ ଆମ ବିଲ ଦେଖାଉଛି। କେତେ ବର୍ତ୍ତମାନ ସେ ଚାଲି ଚାଲି ଆସିଛି। ଯେହେତୁ ଏଠି ଘାଟିଟେ ପଡ଼ିଲା, ସେଥିପାଇଁ ମୁଁ ତାକୁ ଉତରେଇ ଦେଲି। ଚାଲନ୍ତୁ ଯିବା। ସାଇକେଲଟା ଧରିକା ରେ। ହଁ, ସେ ମୋବାଇଲ ଧରିକା। ତ ବର୍ତ୍ତମାନ ବିଲ ଆଣିକି ପହଞ୍ଚିଗଲୁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ବିଲ ଦେଖେଇବି ପୁରା ଆପଣମାନଙ୍କୁ। ତ ଦେଖିପାରୁଥିବେ, ତ ଏଇଟା ହେଲା ପୁରା ଜଙ୍ଗଲଟା। ତା ତଳ ଆଗରେ ସବୁ ପିଲା ଆମ ବିଲ ଯାକ ଅଛି। ତ ପୁରା ଆଜି ପାଗଟା ପୁରା ବିନ୍ଦାସ ଅଛି, ଯେହେତୁ ଖରା ଟିକେ ଅଳ୍ପ କାଟୁଛି। ବର୍ତ୍ତମାନ ଆମ ସାନ ଭାଇ ଆସିଛନ୍ତି, ଦେଖିପାରୁଥିବେ ପଛଆଡ଼େ ପୁରା ବ୍ୟାକଗ୍ରାଉଣ୍ଡରେ। ଭାରି ଲାଜକୁଳି କୁଆଡ଼େ ଗଲେ। ଏଇଟା କ'ଣଟା ଦେଖନ୍ତୁ, ଏଇଟା ହେଲା ଆମ ବିଲ। ତ ସେଇଟା ଆମେ ସାଇକେଲଟା ରଖିଦେଇକି ଆଇଛୁ। ଦେଖିପାରୁଥିବେ, ବିଲ ପାଖରେ କୂଅଟି ଅଛି, ପୁରା ଫୁଲ ପାଣି। ରୋଗ ଖାଇଯାଇଛି ଦେଖନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା, କାରଣ ଆଗରେ ବି ମଧ୍ୟ ଆମ ବିଲ ଅଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ। ପୁରା ଦେଖନ୍ତୁ, ପୁରା ଜଙ୍ଗଲଟା କେତେ ପାଖରେ ଦେଖନ୍ତୁ, ପୁରା ଜୁମ୍ କରିକି ଦେଖାଉଛେ। ପୁରା ତାଳ ଗଛଟି ଏଇଠି ଅଛି। ଯେହେତୁ ପଲ୍ହା ପୁରା ରୋଗ ହେଇଗଲାଣି, ତ ଅମରି ଡାଳ କେତେଟା ଗାଡ଼ିବାର ଅଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି ସେ କ୍ୟାମେରା ଟିକେ ଧରିବେ। ଏ କ୍ୟାମେରାମ୍ୟାନ୍ ବାବୁ, ଧର। ଦେଖିପାରୁଥିବେ, ପୁରା ଏଇ ବିଲଟା ବି ଆମର, ଏଇ ବିଲଟା। ତ ଆପଣମାନେ ହିସାବ କରୁଥାନ୍ତୁ କେତେଟା ବିଲ ଆମ। ଏଇଟା ମଧ୍ୟ ତ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ବିଲକୁ ଦେଖେଇବେ। ଦେଖିପାରୁଥିବେ, ଏଇଟା ହେଲା ଆମ ବିଲ। କାହିଁକିନା ଯେହେତୁ ପଲ୍ହା ହୋଇନଥିଲା, ଲେଟ୍ରେ ରୁଆ ହେଇଛି, ସେଥିପାଇଁ ଛୋଟ ଛୋଟ ହେଇଛି। ତ ପୁରା ପାଣି ପୁରା ପ୍ରବଳ, ପାଣି ପୁରା ପ୍ରବଳ ଦେଖନ୍ତୁ ଫୁଲ୍। ଯେହେତୁ ପଲ୍ହା ରୋଗ ଲାଗିଯାଇଛି, ତେଣୁ ଅମରି ଡାଳ ଏବଂ ପୁରା କାହିଁ ଡାଳ ମୁଁ କିଛି ଜାଣିନି, ପୁରା ଗାଢ଼ା ହେଇଛି। ବର୍ତ୍ତମାନ ପାଣି ଟିକେ ଛାଡ଼ିଦେବା, ଅଳ୍ପ ଅଳ୍ପ ପାଣି ଅଛି।
ପ୍ରବଳ ମାଛ ଦେଖେ, ଚହଟା ପକଉଛି। ଏଇଟା ମଧ୍ୟ ଗୋଟେ ଆମର ବିଲ, ଆଉ ଏଇଟା ମଧ୍ୟ ଗୋଟେ ଆମର ବିଲ। ତ ଏଇଟା ମଧ୍ୟ ଭଲ ଟିକେ ଧାନ ପଲାଟା ହେଇଛି। ପାଣି ତ ନାହିଁ। ଜଙ୍ଗଲ ଦେଖିକି ପୁରା ଆପଣ ଦେଖନ୍ତୁ କେତେ ପାଖରେ ପୁରା ଆମର ବିଲଟା। ମାଛ ପୁରା ପ୍ରବଳ ଅଛନ୍ତି, ପୁରା ପ୍ରବଳ ମାଛ ସେଇଠି। ତ ଆସନ୍ତୁ, ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ପ୍ରବେଶ କରିବୁ ଏଠି। ଦେଖିବା। ଦେଖନ୍ତୁ, ପୁରା ଜଙ୍ଗଲ ପାଖରେ ହିଁ ଆମର କେବଳ ବିଲଟା, ତ ଦେଖିପାରୁଥିବେ। ତ ଆସନ୍ତୁ। अरे भाई, मारो मुझे, कहाँ मुँह चाहेगा ଇଆଡ଼େ। ଆସନ୍ତୁ କ୍ୟାମେରାମ୍ୟାନ୍। ତ ଯେହେତୁ କ୍ୟାମେରାମ୍ୟାନ୍ ଚଢ଼ିବେ, ତେଣୁ ମୁଁ ଆଗ ଚଢ଼ିଲି ମୋବାଇଲଟା ଦେଖିବା। ଦେଖନ୍ତୁ, ତ ମୋର ନେକ୍ସଟ ଭିଡ଼ିଓରେ ଆପଣ ପୁରା ଜଙ୍ଗଲଟା ଦେଖିବେ, କାହିଁକିନା ଆମର ନୂଆଖାଇ ଟାଇମ୍ରେ ତ ସେଇଠି ଗିରି ପୂଜା ହୁଏ। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବେ। ଦେଖନ୍ତୁ, ପୁରା ଜଙ୍ଗଲ ପୁରା ସୁନସାନ। ପ୍ରାୟତଃ ମାଙ୍କଡ଼ ଏବେ ଦେଖିବାକୁ ପାଆନ୍ତିନି, କାହିଁକିନା ଯେହେତୁ ଚାଷବାସ ଟିକେ ଧାନ ହେଇନି, ତେଣୁ ମାଙ୍କଡ଼ ମାନେ ଦେଖିବାକୁ ପାଇବେନି। ଦେଖିପାରୁଥିବେ, ସବୁଆଡ଼େ କେବଳ ସୁନସାନ। ରଜତ, ଯାଉନ୍ତୁ ହେପଡ଼ି ହେପଡ଼ି ଦେଇକି ସେଇ ବିଲ ପଡ଼େଇକି ପଳେଇବା। ହେପଡ଼ି ଆସେ ଆସେ ଆସେ, ଶୀଘ୍ର ପଳେଇବା। ଯେହେତୁ ସବୁଆଡ଼େ ପୁରା ସୁନସାନ, ଭୟ ଲାଗୁଛି, କାହିଁକିନା ତ
ବଡ଼ ବଡ଼ ପଥର ଅଛି।
ତ ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ, କାହିଁକିନା ନେକ୍ସଟ ବ୍ଲଗ୍ ନିଶ୍ଚିତ ପୁରା ଜଙ୍ଗଲରେ ହିଁ ହେବ, କାହିଁକିନା ଆମର ସେଠି ଗିରି ପୂଜା ଅଛି। ତ ଯିବେ ଯିବା ଟିକେ ଜଙ୍ଗଲ ଆଡ଼େ ବୁଲିବା।
ଆଜ୍ଞା।
ଆପଣ ପଥର ଏଇଟା ତ କେବଳ ଟ୍ରେଲର, ସିନେମାଟା ବାକି ଅଛି। ତ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ, କାହିଁକି ନେକ୍ସଟ ବ୍ଲଗ୍ଟା ନିଶ୍ଚିତ ପୁରା ପର୍ବତ ପୁରା ଶିଖରରେ, ପୁରା ଜଙ୍ଗଲ ଶିଖରରେ ରହିବ। ତ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖିବାକୁ ପାଇବେ ଯୁଧିଷ୍ଠିର ଲାଇଭ୍ ଭିଜନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦେଖିବା ତ ପୁରା କେଡ଼େ କେଡ଼େ ପୋଖର। ତ ବର୍ତ୍ତମାନ ଓହ୍ଲେଇ ନେବା, ବର୍ତ୍ତମାନ ଟାଇମ୍ ହେଇଗଲାଣି। ଯିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇ ବିଲଟା ମଧ୍ୟ କେବଳ ଆମର। ଏଇଟା ହେଲା କାକାଙ୍କର ବିଲଟା। ଯେହେତୁ ଲେଟ୍ରେ ରୁଆ ହେଇଛି, ଟିକେ ଅଳ୍ପ ଅଳ୍ପ ହେଇଛି ତ ପୋଲା ଗଛ ଗୁଡ଼ାକ, କାହିଁକିନା ଏଇ ବର୍ଷ ତ ଆପଣମାନେ ଜାଣିଛନ୍ତି ଚାଷ କେମିତି ହେଇଛି। ଆଉ ଯେହେତୁ ପୋଲା ମଧ୍ୟ ଲେଟ୍ରେ ହେଲା, ସେଥିପାଇଁ ଲେଟ୍ରେ ରୁଆ ହେଇଛି। ଯେହେତୁ ଦେଖିପାରୁଥିବେ, ସବୁଆଡ଼େ କେବଳ ସୁନସାନ, ଯିଆଡ଼େ ଦେଖିବ କେବଳ ସବୁଜ ହିଁ ସବୁଜ ଦିଶୁଛି।
ତ ଅମ୍ବରି ଡାଳ ତକ ଭାଙ୍ଗି କରି ସେ ବିଲରେ ଗାଡ଼ି ଦେବା, ତାପରେ ଘରକୁ ଯିବା। ମାଛ ଥିବେ ନାଇଁ କିରେ?
ହୁଁ। ଖରା ପ୍ରବଳ ହଉଛି ଯେ। ଏ ହେତିକି ହେବା।
ବର୍ତ୍ତମାନ ଗାଡ଼ି ଦେବା, ଆସନ୍ତୁ। ଏଇ ବିଲ ଗୁଡ଼ାକରେ ପାଣି ଅଛି ଟିକେ, ସେଇ ବିଲରେ ପାଣି ଦୁଇଟା ନାହିଁ, ସେଇ ମାନେ ଜଙ୍ଗଲ।
କୋଇଲା ବେ ଡାଳ। ବର୍ତ୍ତମାନ ହତା ସେଇ ଡାଳ ପକେଇ ଦଉଛନ୍ତି।
ଯେହେତୁ ସକାଳ ଠାରୁ ପଖାଳ ଖଣ୍ଡେ ଖାଇନାହିଁ, ବଳ ଆସିବ କୁଆଡ଼ୁ? ଯେହେତୁ କ୍ୟାମେରାମ୍ୟାନ୍ ଆମର ଯିଏ, ସେ ଜଳଖିଆ ମଗେଇ ବୋଲି କହିଲେ, ମଗେଇଲେ ନା, ଆଉ କ'ଣ କହିବା? ଭୋକରେ ସେଥିପାଇଁ ବଳ ପାଇନି। ଆଉ ତ ମୁଁ ତ ପ୍ରକୃତରେ ଆମେ କେଉଁଠି ରହୁଥିଲେ ଆପଣ ଜାଣିଛନ୍ତି କି? ତ କ୍ୟାମେରାମ୍ୟାନକୁ କହିବି, ଏଦିନ ଖଜୁରୀ ଗଛଟା ଅଛି କି, ଏଇଠି ଆମେ ରହୁଥିଲୁ। କେବଳ ଆମର ଏଠି ଯିଏକି ଅଜା ଆଈ ମାନେ ରହୁଥିଲେ। ତ ଏଠି ତାପରେ ଆମେ ଗାଁ ଆଡ଼େ ପଳେଇଲୁ। ତ ଭାବନ୍ତୁ କେତେ ଜଙ୍ଗଲ ପାଖରେ ଥିଲୁ ଆମେ। ତ ବର୍ତ୍ତମାନ ଗାଡ଼ି ଦେବା, ତାପରେ ଘରକୁ ଯିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ବିଲ ବୁଲାବୁଲି ସରିଗଲା। ତ ଏବେ ବର୍ତ୍ତମାନ ଆମେ ଘରକୁ ଯିବା। ତ ଆପଣମାନେ ତ ଆମ ବିଲ ଦେଖିଲେ। ଆଜି ବ୍ଲଗ୍ଟା କେବଳ ଏଇ ବିଲରେ ହିଁ କଟିଲା। ତ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ତ ଭିଡ଼ିଓ ଛୋଟ କଲି। ତ ବର୍ତ୍ତମାନ ଆମେ ଘରକୁ ଯିବା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି କେଉଁ ଭଳି ଭାବରେ ମୋର ପରିସ୍ଥିତି ହେଇଛି। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଶୁକ ପ୍ରବଳ ଲାଗିଛି। ତ ଶୁକ ଟିକେ ଘିଚାଘୁଚି କରିଦେବା। ବିଲକୁ ଆସିଲ ଯଦି ଫୁଲ୍ ପ୍ୟାଣ୍ଟ ପିନ୍ଧିକି, ତ ତାହେଲେ ପରିସ୍ଥିତି ଆଉ କ'ଣ ହେବ? ଦେଖିବ, ତମର ଶୁକ ପୁରା ଲାଗିଛି। ତ ଶୁକ ଗୁଡ଼ାକ ପ୍ରଥମେ ଘିଚିଦେବା, ତାପରେ ଘରକୁ ଯିବା। ତ ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ପୁଣି ଦେଖବା ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।